ସୁନା ଏବଂ ରୂପା ବଜାରରେ ନିବେଶକଙ୍କ ପାଇଁ ଚାଇନାରୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ବିଶ୍ୱର ସର୍ବବୃହତ୍ ବୁଲାନ ବାଣିଜ୍ୟ ପ୍ଲାଟଫର୍ମ ମଧ୍ୟରୁ ଗୋଟିଏ ସାଂଘାଇ ଗୋଲ୍ଡ ଏକ୍ସଚେଞ୍ଜ ସୁନା ଏବଂ ରୂପା ଚୁକ୍ତିନାମା ପାଇଁ ମାର୍ଜିନ୍ ଆବଶ୍ୟକତା ଏବଂ ଦୈନିକ ମୂଲ୍ୟ ସୀମାରେ ବଡ଼ ପରିବର୍ତ୍ତନ ଘୋଷଣା କରିଛି। ଏହି ପଦକ୍ଷେପ ସିଧାସଳଖ ବାଣିଜ୍ୟ ଖର୍ଚ୍ଚ, ତରଳତା ପରିସ୍ଥିତି, ବିପଦ ପରିଚାଳନା ରଣନୀତି ଏବଂ ମୂଲ୍ୟବାନ ଧାତୁ ବଜାରରେ ସ୍ୱଳ୍ପକାଳୀନ ମୂଲ୍ୟ ଅସ୍ଥିରତାକୁ ପ୍ରଭାବିତ କରିବ ବୋଲି ଆଶା କରାଯାଉଛି। ବଜାର ବିଶେଷଜ୍ଞମାନେ କହିଛନ୍ତି ଯେ ଏହି ପରିବର୍ତ୍ତନଗୁଡ଼ିକ ବିଶ୍ୱବ୍ୟାପୀ ବୁଲାନ ମୂଲ୍ୟରେ ବୃଦ୍ଧି ପାଉଥିବା ଅସ୍ଥିରତା ସମୟରେ ଆସିଛି ଏବଂ ଏହା କେବଳ ଚାଇନା ଭିତରେ ନୁହେଁ, ବରଂ ଅନ୍ତର୍ଜାତୀୟ ସାମଗ୍ରୀ ବଜାରରେ ମଧ୍ୟ ବାଣିଜ୍ୟ ଢାଞ୍ଚାକୁ ପରିବର୍ତ୍ତନ କରିପାରେ। ଏକ ସରକାରୀ ବିବୃତ୍ତିରେ ଏକ୍ସଚେଞ୍ଜ ନିଶ୍ଚିତ କରିଛି ଯେ ଏହା ସୁନା ଏବଂ ରୂପା ଚୁକ୍ତିନାମା ସହିତ ଜଡ଼ିତ କିଛି ନିୟମକୁ ଶିଥିଳ କରିଛି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବାଣିଜ୍ୟ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରିବା, ବଜାର ତରଳତା ଏବଂ ନଗଦ ପ୍ରବାହ ବୃଦ୍ଧି କରିବା ଏବଂ ଦ୍ରୁତ ମୂଲ୍ୟ ହ୍ରାସକୁ ନିୟନ୍ତ୍ରଣ କରିବା। ଗତ କିଛି ସପ୍ତାହରେ ଆନ୍ତର୍ଜାତୀୟ ସୁନା ଏବଂ ରୂପା ମୂଲ୍ୟରେ ଗୁରୁତ୍ୱପୂର୍ଣ୍ଣ ଅସ୍ଥିରତା ଦେଖାଦେଇଛି ଏବଂ ବିଶେଷଜ୍ଞମାନେ କହିଛନ୍ତି ଯେ ଏକ୍ସଚେଞ୍ଜ ଏହି ଅସ୍ଥିରତାର ପ୍ରତିକ୍ରିୟା ପାଇଁ ଏକ ସନ୍ତୁଳିତ ପଦ୍ଧତି ଗ୍ରହଣ କରିଛି। ସଂଶୋଧିତ ଢାଞ୍ଚା ଅନୁଯାୟୀ ସୁନା ଚୁକ୍ତିନାମା ପାଇଁ ମାର୍ଜିନ୍ ଆବଶ୍ୟକତାକୁ 21 ଶତକଡ଼ାରୁ 18 ଶତକଡ଼ାକୁ ହ୍ରାସ କରାଯାଇଛି। ଏହାର ଅର୍ଥ ହେଉଛି ବ୍ୟବସାୟୀମାନଙ୍କୁ ଏବେ ଏକ ସ୍ଥିର ମୂଲ୍ୟ ଚୁକ୍ତିନାମାରେ ସ୍ଥାନ ଦେବା ପାଇଁ କମ୍ ପ୍ରାରମ୍ଭିକ ପୁଞ୍ଜି ଆବଶ୍ୟକ ହେବ, ଯାହା ସେମାନଙ୍କୁ ତୁଳନାତ୍ମକ ଭାବରେ କମ୍ ପାଣ୍ଠି ସହିତ ବଡ଼ ପଦବୀ ଧାରଣ କରିବାକୁ ଅନୁମତି ଦେବ। ଏହା ସହିତ ସୁନା ପାଇଁ ଦୈନିକ ମୂଲ୍ୟ ଗତିସୀମା 20 ଶତକଡ଼ାରୁ 17 ଶତକଡ଼ାକୁ ହ୍ରାସ କରାଯାଇଛି। ଏହା ଦିନ ସମୟରେ ତୀକ୍ଷ୍ଣ ପରିବର୍ତ୍ତନ କିମ୍ବା ହ୍ରାସକୁ ରୋକିବା ପାଇଁ ଏକ ପଦକ୍ଷେପ। ରୂପା ଚୁକ୍ତିନାମା ପାଇଁ ସମାନ ପରିବର୍ତ୍ତନ କରାଯାଇଛି। ରୂପା ପାଇଁ ମାର୍ଜିନ୍ ଅନୁପାତ 27 ଶତକଡ଼ାରୁ 24 ଶତକଡ଼ାକୁ ହ୍ରାସ କରାଯାଇଛି।